ଏବେ ଯେଉଁ ପ୍ରଶ୍ନ ପଚାରି ଯିବାର କଥା, ସେ ପ୍ରଶ୍ନ ପଚାରିବାର ସମୟ ଆସୁଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରିକି ମେନ୍ ଷ୍ଟ୍ରିମ୍ ମିଡିଆ, ଏ ସବୁ ଜାଗାରେ ଯେଉଁ ଦୁଇ ଲାଇନ ସବୁଠାରୁ ଅଧିକ ଭାଇରାଲ ହେଉଛି, ତାହା ହେଉଛି ଯେ "जात नहीं पूछा, धर्म पूछा और हिंदू बोलने पर गोली मार दिया।" ଏମାନେ ପ୍ୟାଣ୍ଟ ଖୋଲିବାକୁ କହିଲେ, ଧର୍ମ ପଚାରିଲେ, କଲାମ ପଢ଼ିବାକୁ କହିଲେ, ଆଉ ଯେତେବେଳେ ଜାଣିଲେ ହିନ୍ଦୁ, ଗୋଲି ମାରି ଦିଆଗଲା। ଆଉ ଏହା ଅନେକ ଆଉ କୋଟି କୋଟି ଭାରତୀୟଙ୍କ ଭିତରେ ଆଉ ହିନ୍ଦୁଙ୍କ ଭିତରେ ବିଶେଷ ଭାବରେ ଇଏ ଅଧିକ ଆଘାତ ପହଞ୍ଚଉଛି ଯେ "धर्म पूछा और गोली मारा।" ଯେହେତୁ ହିନ୍ଦୁ, ଧର୍ମ ପଚାରିକି ଗୋଳି ମାରିଲେ। କିନ୍ତୁ କଥା ହେଉଛି ଯେ ବାସ୍ତବରେ ଯଦି ଧର୍ମ ନ ପଚାରିକି ଗୋଳି ମାରିଥାନ୍ତେ, ଏବେ ଆକ୍ରୋଶ ମଧ୍ୟ ସେତିକି ଥାନ୍ତା। ୟା ପୂର୍ବରୁ ଆତଙ୍କବାଦୀ ସମାନ କାମ କରିଛନ୍ତି, କିନ୍ତୁ ଧର୍ମ ପଚାରି ନଥିଲେ। ସେତେବେଳେ ମଧ୍ୟ ସମାନ କାମ କାଶ୍ମୀରରେ କରୁଥିଲେ, ପଣ୍ଡିତଙ୍କ ସହିତ ସେଇ କାମ ହଉଥିଲା। ଆଉ କାଶ୍ମୀରରେ ବହୁ ହିନ୍ଦୁଙ୍କର ଏଇଭଳି ଭାବରେ ଆତଙ୍କବାଦୀ ଗଣହତ୍ୟାରେ ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇଥର କାହିଁକି ଧର୍ମ କଥା ପଚାରିଲେ? ଏବେ ପ୍ରଶ୍ନ ଉଠୁଛି ଯେ ସହି ପ୍ରଶ୍ନ, ସଠିକ ପ୍ରଶ୍ନ ଏବେ ସଠିକ ଲୋକକୁ ପଚାରାଯିବାର ଆବଶ୍ୟକତା ଅଛି ନା ତ ଏ ଆକ୍ରୋଶ, ଏ କ୍ରୋଧ ଭିତରେ, ରାଗ ଭିତରେ ଅସଲ ମୁଦ୍ଦାକୁ ଭୁଲିଯିବା, ଆଉ ଯାହାକୁ ପ୍ରଶ୍ନ ପଚାରିବା କଥା ତାକୁ ସେ ପ୍ରଶ୍ନ ପଚାରିବା ନାହିଁ, ଆଉ ଭାରତୀୟତ୍ୱକୁ ଭୁଲିଯିବା। ଏବେ କଥା ଉଠୁଛି ଯେ ବାସ୍ତବରେ କୋଉ ପ୍ରଶ୍ନ ଆଉ କାହାକୁ ଉତ୍ତରଦାୟୀ କରିବାର ସମୟ ଆସିଛି, ଆଉ ଆତଙ୍କବାଦର ଅସଲ ଚେହେରାଟାକୁ ଚିହ୍ନିବାର ସମୟ ଆସିଛି। ଆମେ ଆତଙ୍କବାଦର ଅସଲ ଚେହେରା ଆଉ ତାର ଅସଲ କ'ଣ ସିଦ୍ଧାନ୍ତ, ତାକୁ ଆମେ ଭୁଲି ଯାଉଛୁ। ଏବେ ଏଇଥର ଏଇଥିପାଇଁ ଆତଙ୍କବାଦୀ ଧର୍ମ ପଚାରିଲେ ଆଉ ପ୍ୟାଣ୍ଟ ଖୋଲିକି ଗୁଳି ମାରିଲେ। ଆଉ ତାର ଉଦ୍ଦେଶ୍ୟ ହେଉଛି ଏଇଥିପାଇଁ ଯେ ଆଗରୁ ଯାହା କରିଥିଲେ, ଏପର୍ଯ୍ୟନ୍ତ ଭାରତୀୟଙ୍କ ଭିତରେ ଭାରତୀୟତା ପାଇଁ ଏମାନେ ସଫଳ ହେଇପାରୁନାହାନ୍ତି। ଏ ଆତଙ୍କବାଦୀ ଏ ଘଟଣାରୁ ପୁରା ସାଫ ପ୍ରମାଣିତ ହେଉଛି ଯେ ଏମାନେ ପାକିସ୍ତାନର ଯେଉଁ ଷ୍ଟେଟ୍ ସ୍ପନ୍ସର୍ଡ ଟେରରିଜିମ୍ ଚାଲିଛି ବା ପାକିସ୍ତାନ ଯେଉଁ ଆତଙ୍କବାଦୀଙ୍କୁ ତା ନିଜ ମାଟି ଉପରେ ଶରଣ ଦେଇଛି, ପାଳି ପୋଷିକି ବଡ଼ କରିକି ଭାରତ ଉପରେ ଆକ୍ରମଣ କରିବାକୁ ସେମାନଙ୍କୁ ତିଆରି କରୁଛି, ଇଏ ହେଉଛି ତାର ଗୋଟେ ଅଙ୍ଗ ବିଶେଷ ଥିଲା। ପାକିସ୍ତାନର ମୂଳ ଉଦ୍ଦେଶ୍ୟ ହେଉଛି ଭାରତକୁ ଦୁର୍ବଳ କରିବା, କିନ୍ତୁ ପହଲଗାମର ଆଟାକ୍ ବା ଆକ୍ରମଣ ପଛରେ ଆଉ କିଛି ତତ୍ତ୍ୱ ସାମ୍ନାକୁ ଆସୁଛି। ଏମାନେ ଚାହୁଁଥିଲେ କି ହିନ୍ଦୁ ନାଁରେ, ମଜହବ ନାଁରେ, ଧର୍ମକୁ ପଚାରିକି ଯଦି ଆମେ 26କୁ ମାରିବୁ, ଆଉ ତାର 24 ଘଣ୍ଟା ଭିତରେ ସାରା ଭାରତବର୍ଷରେ ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ହେଇଥାନ୍ତା, ଆଉ ଦଙ୍ଗାରେ ହଜାର ହଜାର ଲୋକ ମରିଥାନ୍ତେ। ସେଥିରେ କିନ୍ତୁ ପାକିସ୍ତାନ ଆତଙ୍କବାଦୀର ଗୋଳି ନଥାନ୍ତା। ସେଥିରେ ଭାରତର ବିଭିନ୍ନ ଧର୍ମାବଲମ୍ବୀ ହିନ୍ଦୁ ମୁସଲମାନଙ୍କର ଭିତରେ ଗୁଳି ଚାଲିଥାନ୍ତା, ତାଙ୍କ ତାଙ୍କ ଭିତରେ ହଣାକଟା ହେଇଥାନ୍ତେ। ସେଇଥିପାଇଁ ନମସ୍କାର କରିବାକୁ ଚାହୁଁଛି ଭାରତରେ ଭାରତୀୟତା ଯେଉଁ ଭାରତବାସୀମାନେ ଆମେ ଦେଖେଇଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏବେ ସମସ୍ତେ ନିଜ ନିଜର ମାହୋଲ, ନିଜ ନିଜର ସ୍ଥିତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ କଥାଟାକୁ ଜୋରଦାର ଚାଲୁଛି, "जात नहीं पूछा, धर्म पूछा।" ଆପଣ ଜାଣିପାରୁଥିବେ ଯେ "जात नहीं पूछा" ଅର୍ଥ କାହାକୁ ନିଶାନା କରାଯାଉଛି। ଯୋଉ ପ୍ରଶ୍ନ ପଚାରାଯିବା କଥା, ସେ ପ୍ରଶ୍ନ ହେଉଛି ଯେ ପହଲଗାମ ସହର ହେଡକ୍ୱାର୍ଟର ଠାରୁ ଇଏ ଯୋଉ ଜାଗାରେ ବୈସରନ ବୋଲି ଯୋଉ ଜାଗାରେ, ଯୋଉ ମିଡୋର ବା ଯୋଉ ଜାଗାରେ ଇଏ ହାଦସା ହେଲା, ତାହା ହେଉଛି 5ରୁ ମାତ୍ର 6 କିଲୋମିଟର ଦୂରରେ। ଆଉ କାଶ୍ମୀରରେ ପର୍ଯ୍ୟଟକ ହେଉଛନ୍ତି ମୁଖ୍ୟ, ଆଉ ତାର ଇକୋନୋମି ବା ଅର୍ଥନୀତିର ମୁଖ୍ୟ ହେଉଛନ୍ତି ପର୍ଯ୍ୟଟକ। ଆଉ ଟୁରିଷ୍ଟଙ୍କର ସୁବିଧା ପାଇଁ ଆଉ ତାଙ୍କର ସୁରକ୍ଷା ପାଇଁ ସବୁବେଳେ କୁହାଯାଉଛି ଯେ ସୁରକ୍ଷା ବଳକୁ ସେଇ ସେଇ ଜାଗାରେ ରଖାଯାଇଛି, ଯୋଉ ଜାଗାରେ ଟାର୍ଗେଟେଡ ଆଟାକ୍ କରିବେ ଆତଙ୍କବାଦୀ। ପହଲଗାଁ ହେଉଛି ଗୋଟେ ମୁଖ୍ୟ ପର୍ଯ୍ୟଟକଙ୍କର ଆକର୍ଷଣ ସ୍ଥଳୀ। ଆଉ ଯୋଉ ଜାଗାକୁ ଯାଇଥିଲେ ବୈସରନ, ଏହାକୁ କୁହାଯାଏ କି ମିନି ସୁଇଜରଲ୍ୟାଣ୍ଡ। ଆଉ ଯେତେବେଳେ ଏ ଆକ୍ରମଣ ହେଲା, ସେତେବେଳେ ସେ ଜାଗାରେ 1500ରୁ 1500ରୁ 2000 ଥିଲେ। ଏବେ ପ୍ରଶ୍ନ ଉଠୁଛି, ଜଣେ ହେଲେ ସିକ୍ୟୁରିଟି ଗାର୍ଡ ନଥିଲେ ସେ ଜାଗାରେ। Central Security Forces, paramilitary forces, Indian Armed Forces ଆଉ ଷ୍ଟେଟ୍ ପୁଲିସ ଫୋର୍ସ ମଧ୍ୟ ସେ ଜାଗାରେ ଜଣେ ହେଲେ ମଧ୍ୟ ବାଡ଼ି ଧରିକି, ବନ୍ଧୁକ ଥାଉ ବା ନଥାଉ, ବାଡ଼ି ଧରିକି ଜଣେ ହେଲେ ବି ସିକ୍ୟୁରିଟି ଗାର୍ଡ ନଥିଲେ। ଏହା କିଭଳି ଭାବରେ ସମ୍ଭବ ହେଲା? ଏ ପ୍ରଶ୍ନ ପଚରାଯିବାର ଆବଶ୍ୟକତା ଅଛି। କୋଉମାନଙ୍କର ନିଷ୍ପତ୍ତି ଯୋଗୁଁ ଇଏ 2000 ପର୍ଯ୍ୟଟକଙ୍କୁ ଛାଡ଼ି ଦିଆଯାଇଥିଲା ଏ ଆତଙ୍କବାଦୀଙ୍କର ବଲିର ବକରା ବନିବା ପାଇଁ ଆଉ ତାଙ୍କ ଗୁଳିର ଶିକାର ହେବା ପାଇଁ। ଜଣେ ପ୍ରତ୍ୟକ୍ଷଦର୍ଶୀ ଯିଏ ବଞ୍ଚି ଯାଇଛନ୍ତି, ତାଙ୍କର କହିବା କଥା, ଯାହାଙ୍କର ଭାଇ ଜଣେ ନେଭାଲ ଅଫିସର ଥିଲେ, ସିଏ କହିବା କଥା, ଯିଏକି ମୃତ୍ୟୁବରଣ କଲେ ବା ତାଙ୍କୁ ମାରି ଦିଆଗଲା, ସିଏ କହିବା କଥା କି ତାଙ୍କ ଭାଇ ବଞ୍ଚିଥିଲେ, ଯଦି ଆର୍ମ ଫୋର୍ସେସ୍ ବା ସିକ୍ୟୁରିଟି ଫୋର୍ସେସ୍ ତୁରନ୍ତ ପହଞ୍ଚିଥାନ୍ତେ, ତାଙ୍କୁ ଯଦି ଏୟାରଲିଫ୍ଟ କରାଯାଇ ପାରିଥାନ୍ତା ବା ଡାକ୍ତରଖାନା ଅଣା ହେଇପାରିଥାନ୍ତା, ତେବେ ସେ ରକ୍ତସ୍ରାବ ଜନିତ ଯେଉଁ ମୃତ୍ୟୁ ହେଲା ବଞ୍ଚି ଯାଇଥାନ୍ତେ। କିନ୍ତୁ ଦେଢ଼ ଘଣ୍ଟା ପରେ ଆର୍ମ ଫୋର୍ସେସ୍ ବା ସିକ୍ୟୁରିଟି ବା ସୁରକ୍ଷା ବଳ ଯାଇକି ପହଞ୍ଚିଲା। ଇଏ ଏଭଳି ବନ୍ଦୋବସ୍ତ କେଉଁ ଜାଗାରେ ଥିଲା ବା ଯଦି ପୋଲିସ ନଥିଲେ, ତୁରନ୍ତ କାହିଁକି ସେ ଜାଗାରେ ପୋଲିସ ପହଞ୍ଚି ପାରିନଥିଲେ, ଯେତେବେଳେ ପୂର୍ବରୁ ପହଲଗାମର ହିଷ୍ଟ୍ରି ରହିଛି ବାରମ୍ବାର ଆତଙ୍କବାଦୀ ହାମଲାର ବା ଆତଙ୍କବାଦୀ ହିଂସାର ତମାମ ସୂଚନା ଆଉ ଇତିହାସ ଥିବା ସତ୍ତ୍ୱେ ଏ ପ୍ରଶ୍ନ କାହିଁକି ପଚରା ଯାଉନାହିଁ? ଏକ। ଦ୍ୱିତୀୟରେ, କାହିଁକି ଏଥିପାଇଁ ଦାୟୀ କିଏ? 370 ପରଠାରୁ ଆଉ ଜାମ୍ମୁ କାଶ୍ମୀରର ଷ୍ଟେଟହୁଡ ବା ରାଜ୍ୟ ପାହ୍ୟା ବା ମାନ୍ୟତା ରଦ୍ଦ ହେବା ପରଠାରୁ ଜାମ୍ମୁ କାଶ୍ମୀର ଭିତରେ ତମାମ ସୁରକ୍ଷା ବ୍ୟବସ୍ଥା କେନ୍ଦ୍ର ସରକାରଙ୍କର। ଏବେ କଥା ଉଠୁଛି, ଇଏ ଦାୟିତ୍ୱ କାହାର ଥିଲା? ସେ ଉଚ୍ଚ ଅଧିକାରୀ କିଏ ଯାହାର ନିଷ୍ପତ୍ତି ଯୋଗୁଁ ପହଲଗାମରେ ଜଣେ ହେଲେ ସିକ୍ୟୁରିଟି ଗାର୍ଡ ନଥିଲେ? କାହିଁକି ଏ ପ୍ରଶ୍ନ ବାରମ୍ବାର ପଚରା ଯାଉନାହିଁ? କାହିଁକି ସେଇ କଥାକୁ ବାରମ୍ବାର ସୋସିଆଲ ମିଡିଆରେ ଆଉ ମେନ୍ ଷ୍ଟ୍ରିମ୍ ଟେଲିଭିଜନ ଡିବେଟରେ ବାରମ୍ବାର ଚାଲୁଛି ଯେ ଜାତ नहीं पूछा, ଧର୍ମ पूछा? ଏହା ହିଁ ତାଙ୍କର ମନସା ଥିଲା ଆତଙ୍କବାଦୀଙ୍କର। ଏବେ ଆମେ ଆତଙ୍କବାଦୀଙ୍କୁ ଟାର୍ଗେଟ ନ କରିକି ଆମ ଭାରତୀୟ ଯେଉଁ ମୁସଲମାନ ଅଛନ୍ତି, ଆମ ଭାରତର ନାଗରିକ ଯେଉଁମାନେ ଅଛନ୍ତି, ଏ ଭାରତର ଯେଉଁମାନେ ଆମ ସହିତ ରହିଛନ୍ତି ଭାଇ ଭାଇ ହେଇକି, ଏମାନଙ୍କୁ ଟାର୍ଗେଟ କରିବା ପାଇଁ କୋଉମାନେ ଏକୁ ଉସ୍କଉଛନ୍ତି, ଯାହାକୁ କି ପାକିସ୍ତାନର ଟେରରିଷ୍ଟ ଯେଉଁମାନେ ପହଲଗାମରେ ଆଟାକ୍ କରିଥିଲେ, ଏମାନଙ୍କର ମନସା, ଏଙ୍କର ବଡ଼ ଡିଜାଇନ ସେଇଆ ଥିଲା। ଏବେ ସେ ଡିଜାଇନକୁ କିଏ ରଙ୍ଗ ଦେବା ପାଇଁ ଜୋରଦାର ସୋସିଆଲ ମିଡିଆ, ବିଭିନ୍ନ ମିଡିଆ ରଙ୍ଗ ଦଉଛି?